ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍। ତ ଆଜି ହେଉଛି ଜାନୁଆରୀ 26। ତ ସମସ୍ତଙ୍କୁ ରିପବ୍ଲିକ୍ ଡେର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ମୋର ରୋଷେଇ ଷ୍ଟାର୍ଟ ହେଲେ ମୁଁ ଭିଡ଼ିଓ କରୁଛି। ଏଠି ଆଳୁ ଟିକେ ଭାଜୁଛି, କାହିଁକିନା ଆଳୁଟା ଭଜା ହେଉଛି। ଟିକେ ମଟନ୍ ହେଇଛି, ତ ଏଠି ତାକୁ ମୁଁ ଲୁଣ, ହଳଦୀ ଆଉ ତେଲ ଗୋଳେଇ ଥୋଇ ଦେଉଛି। ଆଉ ଟିକେ ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ି ଟାଇପ୍ ପାଇଁ ଆସିଛି। ଆପଣମାନେ ଜାଣିଥିବେ, ମୋତେ ତ ମଟନ୍ ଏତେ ଭଲ ନୁହଁ, ନାନୁ ବି ଖାଏନି, ସେ ଖାଇବେ ବାପ ପୁଅ ଯାକ। ତ ମଟନ୍ ଝୋଳ କରିଦେବା, ଚିଙ୍ଗୁଡ଼ି ଭାଜିଦେବା। ଆଉ ଚିଙ୍ଗୁଡ଼ି ଆଉ କ'ଣ ତରକାରୀ କରିବା ଏକୁଟିଆ ଜଣେ ଲୋକ ପାଇଁ। ଆଉ ଭାତ ବି ମୋର ହେଇଗଲାଣି। ଆଉ ଆଳୁ ତ ଦେଖୁଛନ୍ତି ଭାଜିଥିଲି, ପ୍ଲସ୍ ମସଲା ମସଲି ସବୁ ରେଡ଼ି ହେଇଗଲାଣି। ଚାଲନ୍ତୁ ମଟନ୍ଟା କରିଦେବା। ତ ଏଠି ପିଆଜ ପଡ଼ିଯାଇଛି ତେଲରେ, ପିଆଜଟାକୁ ଭାଜିବା। ପିଆଜଟା ଯେତେ ପାଚିବ ତରକାରୀଟା ସେତେ ଲାଲ ଦେଖାଯିବ। ତ ସବୁ ଗୋଟା ଗରମ ମସଲା, ପିଆଜ ଆଉ ତା ସାଙ୍ଗରେ ମୁଁ ଅଳ୍ପ ଲୁଣ ପକାଇ ଦେଇଛି। ପିଆଜଟା ଜଲ୍ଦି ବ୍ରାଉନ୍ ହେଇଯିବ। ତ ଏଠି ମଟନଟାକୁ ମୁଁ କଷୁଛି। ଆଉ ଯେହେତୁ କରେଇରେ କରିବି ତ ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ଆଳୁ ଭଜା ହେଇଯାଇଛି। ଟମାଟୋକୁ ପେଶିକି ଦେଇଦେବା।
ତ ସାଙ୍ଗମାନେ, ମୋ ଭିଡ଼ିଓ ଯେଉଁମାନେ ଦେଖିଥିବେ, ଆପଣମାନେ ଜାଣିଥିବେ ଆମର ଇନଭର୍ଟର ଆଉ ସେତେ ଲୋଡ଼୍ ନେଉନି। ତ ଗୋଟେ ବଲ୍ ଲଗେଇଲା ମାନଙ୍କୁ ଟୁଁ ଟୁଁ ହେଉଛି। ଆଉ ଶୀତ ତ ଏବେ ଆଉ ଏତେ ହେଉନି, ଆଗକୁ ଖରା ଦିନ ଆସିଲାଣି, ସେଥିପାଇଁ ଆମର ଏଠି ବ୍ୟାଟେରୀ ଚେଞ୍ଜ ହେଇଯାଉଛି, ନହେଲେ ଆଗକୁ ବହୁତ ହଇରାଣ ହେବୁ।
ତ ମଟନଟା ବନିକି ରେଡ଼ି। ତ ଦେଖନ୍ତୁ କେମିତି କଲର୍ ଦେଖାଯାଉଛି।
ତ ସାଙ୍ଗମାନେ, ଆଜି ହେଉଛି ସରସ୍ୱତୀ ପୂଜା। ଆଉ ଆପଣମାନେ ଜାଣିଥିବେ ମୁଁ ଏତେ ଭିଡ଼ିଓ ଆଉ କରୁନି, ଯେତେବେଳେ ଯାହା ଟିକେ କ୍ଲିପ୍ କରୁଛି ଯୋଡ଼ି ଯୋଡ଼ିକି ଆପଣମାନଙ୍କ ସହିତ ପକାଇ ଦେଉଛି। ଆଉ ସରସ୍ୱତୀ ପୂଜା ପାଇଁ ଯିବାକୁ ଗୁନୁ ଆଉ ନାନୁ ରେଡ଼ି ହେଇଯାଉଛନ୍ତି। ଗୁନୁ ତା ଟ୍ୟୁସନ୍କୁ ଯିବ, ନାନୁ ତା ସ୍କୁଲକୁ ଯିବ। ତ ଦିହିଙ୍କର ନୂଆ ଡ୍ରେସ୍ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ତ ଏଠି ନାନୁ ପଳେଇଛି ତା ସ୍କୁଲକୁ, ଆଉ ତା ସ୍କୁଲର ଟିକେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଉ ଛୋଟ ପିଲାମାନେ କେତେ ଖୁସି ହେଉଛନ୍ତି ଦେଖ। ୟାଙ୍କୁ ସବୁ ଦେଖିଲେ ଆମର ପିଲାଦିନ କଥା ମନେ ପଡ଼ିଯାଉଛି। ସରସ୍ୱତୀ ପୂଜା, ଗଣେଶ ପୂଜା ଆସିଲେ ପୁରା ମଜା ଅଲଗା ପ୍ରକାରର। ମାନେ ଏମାନଙ୍କ ଟାଇମ୍ରେ ତ ଭୋଜି ଭାତ ନାହିଁ, ଆମ ଟାଇମ୍ରେ ପୁରା ଭୋଜି ଭାତ ହେଇକି ସେଦିନ ପଢ଼ା ବନ୍ଦ ଆଉ ନୂଆ ଡ୍ରେସ୍ ପିନ୍ଧିକି ମନ ପୁରା ଖୁସି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍। ତ ଗାଧୁଆ ପାଧୁଆ ସରିଲାଣି, କିନ୍ତୁ ମୁଁ କିଛି ଲଗେଇ ଲଗେଇ କରିନି, ଯେହେତୁ ଠାକୁର ହେରିକା ପୂଜା କରିବିନି। ଆଉ ଗୁନୁ ବାବା ବି ସକାଳୁ ପଳେଇଛନ୍ତି। ସେ ନହେଲେ ଯେଉଁଦିନ ଟିକେ ଡେରି ଯାଆନ୍ତି, ଠାକୁର ପୂଜା କରିଦିଅନ୍ତି। ଆଉ ସିଏ ତାଙ୍କର ପଖାଳ ଖାଇକି ପଳେଇଲେଣି ଡ୍ୟୁଟି। ଆଉ ଗୁନୁ ସ୍କୁଲ ଯାଇଛି ଆଜି, ଯେହେତୁ ତାର ହାଫ୍ ଡେ, କିଛି ଟିଫିନ୍ ନେଇନି, ପଳେଇ ଆସିବ ଜଲ୍ଦି। କରୁଛି ସେ ସ୍କୁଲ ଯିବା ପାଇଁ ବ୍ରସ୍ କରୁଛି। ଆଉ ଏଠି ଭେଜି ଦେଉଛି। ଅଳ୍ପ ଟିକେ କ୍ଷୀର ଅଛି, ତାକୁ ଟିକେ ସୁଜି କ୍ଷୀରି କରିଦେବି, ସେ ଖାଇବ ଆଉ ଟିଫିନ୍ ନେବ। ଅଳ୍ପ ଯେହେତୁ କ୍ଷୀର ଅଛି ତ ଖାଲି ସୁଜି ତାର ପାଇଁ ଟିକେ କରିଦେଉଛି। ତାପରେ ଟିକେ ମୋର ପିଆଜ ପିଠା, ଏଥିରେ ପଡ଼ିଛି ଆଳୁ, କୋବି, ବିନ୍ସ ଆଉ କଞ୍ଚା ଲଙ୍କା, ଗାଜର, ଭୃସୁଙ୍ଗା ପତ୍ର, ଧନିଆ ପତ୍ର। ଏପଟେ ଚା ବସିଛି। ତ ପିଠା ଚା ଖାଇଦେଲି। ଆଉ କୁନୁ ଯେହେତୁ ଆଜି ହାଫ୍ ଡେ, ତ କିଛି ନେଇକି ଯାଇନି। ତ ଏଠି ଭାତ ଅରୁଆ ରାନ୍ଧିଥିଲି, ତାକୁ ଟିକେ ଫ୍ରାଏଡ଼୍ ରାଇସ୍ କରିବି, ସେଥିପାଇଁ ଟିକେ ପରିବା ପତ୍ର ଭାଜୁଛି। ତାକୁ ଟିକେ ଫ୍ରାଏଡ଼୍ ରାଇସ୍ ବନେଇଦେବା। ଆଉ ପିଠା ବି ଏଠି ଟିକେ ଅଛି, ପିଆଜ ଯେଉଁ ପିଠା କରିଥିଲି, ଜାଣିଥିବେ ତାକୁ ତ ଏମିତିଆ ପିଠା କଲେ ଭଲ ଲାଗେ। ତ ରଖିଦେଇଛି, ଖଣ୍ଡେ ଖାଇବ ଆଉ ଫ୍ରାଏଡ଼୍ ରାଇସ୍ କରିଦେବି, ତାର ସେ ଖାଇବ। ତ ଚାଲନ୍ତୁ ତା ପାଇଁ କରିଦେବା, ତାପରେ ଯାହା ଯେମିତି ରୋଷେଇବାସ କରିବା। ଆଉ ଗୁନୁ ଫ୍ରାଏଡ଼୍ ରାଇସ୍ ବନିକି ରେଡ଼ି। ଟିକେ ଏଥିରେ ସୋୟା ସସ୍ ପକାଇଦେବା, ତାକୁ ଗୋଳେଇଦେବା।
ହେଇଗଲା।
ଖଟା ଖଟା ଆଉ ଲୁଣିଆ ଲୁଣିଆ ଲାଗିବ।
ସେ ଧୁଆ ହେଇଗଲାଣି, ଅଧିକ ହେଇଗଲାଣି। ହଁ।
ହୁଁ।
ଫଟୋ। ତ ରୋଷେଇ ବର୍ତ୍ତମାନ ଶେଷ। ଆଉ ମାଛ ଫାଛ ଆଜି କିଛି ଆସିନି। ଗୁଣ୍ଡ ବାବା ଯେହେତୁ ସକାଳୁ ପଳାଉଛନ୍ତି, ଆଉ ନାନୁର ସ୍କୁଲଠୁ ମୁଁ ସବୁବେଳେ ଆଣେ, କିନ୍ତୁ ଆଜି ସେଠି ଖୋଲି ନଥିଲା, ତ ସେଥିପାଇଁ ଭାତ ରାନ୍ଧି ଦେଇଛି। ଏଇଟା ପିଆଜ ପତ୍ର ଆଳୁ ଭଜା, ଏଇଟା ଟିକେ ସିଝା ହେଇଯାଇଛି ପାଗ ପାଇଁ। ଏଇଟା ହେଲା ମଟର ଆଳୁ ତରକାରୀ। ମଟର ଆଳୁ ତରକାରୀ। ଆଉ ଏଠି ଟିକେ ଲୁଣି ଆଇଁଷ ମସଲା ଦିଆ ହେଇକି ଭଜା ହେଇଛି। ଯେଉଁ ମସଲା ପେଶିଥିଲି ତରକାରୀ ପାଇଁ, ତ ସେଇଆକୁ ଦେଇକି ଟିକେ ଭାଜି ଦେଇଛି। ଇଏ ପୁରା ଘର ମହକେଇ ଦେଉଛି। ତ ଏସବୁ କଥା। ଆଉ ଗୁନୁ ବାବା ରାତିକି ଆଇଲେ ଯଦି ଯାହା ଆଣି ଇଏକୁ ଖାଇଦେବା, ଆଉ ଟିକେ ଗଲେ ଖାଇବୁ। ଆଉ
ତ ଟାଇମ୍ ଆସିକି ହେଲାଣି ସନ୍ଧ୍ୟା 7:30। ତ ଗୁନୁ ବାବା ଡ୍ୟୁଟିରୁ ଆସିଲେ ହେରି, ଆଉ ଆସିଲା ବେଳେ ମାଛ ଆଣିଥିଲେ। ତ ଦେଖନ୍ତୁ ମାଛବାଲା କେମିତି ଆଜି ତାଙ୍କୁ ଠକିଛି, ପୁରା ପଚା ମାଛ ଦେଇଦେଇଛି। ତାକୁ ଧୋଇଲା ବେଳକୁ ତାର ସବୁ କଣ୍ଟା ବାହାରିଗଲାଣି। ଆଉ ତ ଚାଲନ୍ତୁ, ଯାହା ଯେମିତି ହେଇଛି ଭଜାଭଜି କରିଦେବା। ତ ପୁଣି ଦେଖାହେଉଛି ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଏ ବାଏ।